ସୁଭଦ୍ରାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡ଼େଟ୍, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ କେଉଁମାନେ ପୁଣି ସୁଭଦ୍ରା ଟଙ୍କା ପାଇପାରିବେ, ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆଜି ଆମେ କଥା ହେବା ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଆପଣମାନେ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବରେ ଏକାଥରକରେ ଆପଣମାନେ 10,000 ଟଙ୍କା ପାଇପାରିବେ। କେମିତି କ'ଣ ପାଇବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍। ଆପଣ ବହୁତ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇପାରିନାହାନ୍ତି, ସେ ନେଇ ବଡ଼ ଘୋଷଣା କରିଛନ୍ତି। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ମୋଦିଜୀଙ୍କର ଜନ୍ମଦିନ ଅବସରରେ ଏବଂ ସୁଭଦ୍ରାର ମଧ୍ୟ ଜନ୍ମଦିନ ଅବସରରେ କିଛି ନୂଆ ଘୋଷଣା ହେବାକୁ ଯାଉଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କହିଛନ୍ତି। ତ ଆସନ୍ତୁ ଡିଟେଲ୍ସରେ ଶୁଣିନେବା ସେ କ'ଣ କହୁଛନ୍ତି ଆସନ୍ତାକାଲିକୁ ନେଇ। ତ ଚାଲନ୍ତୁ ଦେଖିନେବା।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ବି ଜନ୍ମଦିନ ଆଉ ଓଡ଼ିଶାର ଲୋକପ୍ରିୟ ଯୋଜନା ସୁଭଦ୍ରାର ବି ଜନ୍ମଦିନ। ତେଣୁ ଯୋଉ ସମୟରେ ପ୍ରଧାନମନ୍ତ୍ରୀ ବଟନ ଦବେଇ ସୁଭଦ୍ରାକୁ ଶୁଭାରମ୍ଭ କରିଥିଲେ, ସେ କ୍ଷଣକୁ ଆମେ ସୁଭଦ୍ରାର ଜନ୍ମତିଥି ଭାବେ ଗ୍ରହଣ କରିଛୁ ଏବଂ କାଲି 338 ସିଡିପିଓଙ୍କ କାର୍ଯ୍ୟାଳୟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହେବ ଏବଂ ସପ୍ତାହେ ଯାଏ ପ୍ରତି 74,000 ଅଙ୍ଗନବାଡ଼ିରେ, ଯେହେତୁ ପୋଷଣ ମାସ ଚାଲୁଛି, ତେଣୁ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ 74,000 ଜାଗାରେ ହେବ। ଏବଂ ଆସନ୍ତାକାଲି ମାନେ ସ୍ୱାସ୍ଥ୍ୟ ଏବଂ ମହିଳା ଶିଶୁ ବିକାଶ କନଭର୍ଜେନ୍ସରେ ବିଭିନ୍ନ ଜାଗାରେ ସୁସ୍ଥ ନାରୀ ସଶକ୍ତ ପରିବାର ଇଏ କାର୍ଯ୍ୟକ୍ରମ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ରହିବେ। ରାଜ୍ୟରେ ସରକାରୀ କାର୍ଯ୍ୟକ୍ରମରେ ମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ଉପସ୍ଥିତ ରହିବେ। ତେଣୁ ମୁଁ ଭାବୁଛି ଆମ ଏଇ ସପ୍ତାହ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମ ମହିଳା ଶିଶୁ ବିକାଶ ପାଇଁ ଗୋଟେ ଭଲ ସମୟ, ଯୋଉଥିରେ ଅପପୁଷ୍ଟିକୁ ଆଡ୍ରେସ୍ କରି ହେଉଛି, ଯୋଉଥିରେ ଇନଫ୍ରାଷ୍ଟ୍ରକ୍ଚରକୁ ଆଡ୍ରେସ୍ କରି ହେଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେଇ ସମୟରେ ଆସୁଥିବାରୁ ଆମକୁ ଏକ ଉତ୍ସବ ମୁଖର କରୁଛି।
913 ନୂଆ ଅଙ୍ଗନବାଡ଼ି ଏକ ପେଡ଼ ମା କେ ନାମ ଲାଗିବ ଏବେ ସବୁ?
ଅଙ୍ଗନବାଡ଼ି, ପ୍ରତି ଅଙ୍ଗନବାଡ଼ିରେ ପାଞ୍ଚ ପାଞ୍ଚ, ପାଖାପାଖି 5 ଲକ୍ଷ ଘର ଅଙ୍ଗନବାଡ଼ିର ଦିଦିମାନେ ଲଗେଇବା ପାଇଁ ଯୋଉ ଟାର୍ଗେଟ ଦେଇଛନ୍ତି, ନୂଆ ଘର ଯେହେତୁ ଅଧିକ ଯାହାର ଜାଗା ଥିବ ସବୁଠି ଅଧିକ ଲଗେଇବେ। କିନ୍ତୁ ସୁଭଦ୍ରା ହିତାଧିକାରୀ ଯୋଉ କୋଟିଏ ଅଛନ୍ତି, ରାଜ୍ୟରେ 75 ଲକ୍ଷର ଟାର୍ଗେଟ ଅଛି। ତେଣୁ ମୁଁ ଅନୁରୋଧ କରିବି ସୁଭଦ୍ରା ଭଉଣୀମାନଙ୍କୁ, ନିଜ ମା ନାଁରେ ଯଦି ଗୋଟିଏ ଗୋଟିଏ ଗଛ ଲଗେଇ ତାକୁ ଆମେ ସୋସିଆଲ ମିଡିଆରେ ପୋଷ୍ଟ କରିବା, ତାହେଲେ 12 ଘଣ୍ଟା ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମେ ଏକ ନୂଆ କୀର୍ତ୍ତିମାନ ସ୍ଥାପିତ।